ମୋର ପ୍ରିୟ କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କର କାବ୍ୟ କବିତା ଉପରେ ଆପଣଙ୍କର କେତେ ଅଭ୍ୟାସ ଅଛି ମୁଁ ଜାଣିନି। ମୁଁ ତାଙ୍କର ପ୍ରତ୍ୟେକ ପଦକୁ ଅତି ଗହନରୁ ଚିନ୍ତା କରେ, ବହୁତ ଡିପଲି ପ୍ରତ୍ୟେକ ପଦକୁ। ଏଇ ଧରନ୍ତୁ ତପସ୍ୱିନୀର ପ୍ରଥମ ପଦ, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ର ନୀଳ ଦ୍ୟୁତିଜିତ ମନୋହର କେଶା। ଏଥିରେ ଆପଣଙ୍କୁ କିଛି ବିଚିତ୍ର ନ ଲାଗିପାରେ, କିନ୍ତୁ କାହାକୁ ଗଙ୍ଗାଧର ମେହେର ଦେଖିଲେ, କିନ୍ତୁ କେମିତି ଦେଖିଲେ? ମନୋହର କେଶ ଦେଖାଗଲେ ତାହେଲେ ଚେହେରାକୁ ଦେଖୁନାହାନ୍ତି, ପଛପଟୁ ଦେଖୁଛନ୍ତି। କେଶ ପ୍ରଥମେ କେମିତି ଦିଶିବ? ପଛପଟୁ ଦେଖିଲେ। ଆଉ କଣ ଦେଖୁଛନ୍ତି ସେ? ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା, ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ। ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ। ପରବର୍ତ୍ତୀ ଧାଡ଼ି ଦେଖ, ଆହ୍ଲାଦ ଦଉଛି ହୃଦୟ ହୋଇ ସୁପ୍ରକାଶ। ସେ ଜ୍ୟୋତିର୍ମୟୀ ଏମିତି ଶାଢ଼ୀ ପିନ୍ଧିଛନ୍ତି, ତନୁକାନ୍ତି ଭେଦି ମାନେ ଭିତରର ସୌନ୍ଦର୍ଯ୍ୟ ସବୁ ଦେଖାଯାଉଛି। ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଏତେ ପତଳା ଏତେ ଝିନ ବସନ ଯେ ଅଙ୍ଗ ଯୌବନ ପରିସ୍ଫୁଟ ଦିଶୁଛି। ଆଉ ଏଇଟା ଏ କେମିତି କବି ଆହ୍ଲାଦ ଦଉଛି ହୃଦୟ, ସେ ସୌନ୍ଦର୍ଯ୍ୟ ଅବଲୋକନ କରିକି ଆହ୍ଲାଦିତ ହଉଛନ୍ତି। ଏଟା ଗଙ୍ଗାଧର ମେହେରକୁ କିଭଳି କବି କହିବା ଏ ଶବ୍ଦ ଯୋଜନାରେ? ତେଣୁ ଯେତିକି ହାଲୁକା ଭାବରେ ଆମେ ଶବ୍ଦ ଗୁଡାକୁ ନେଉଛୁ ସେତିକି ହାଲୁକା ଶବ୍ଦ ନୁହେଁ। ବ୍ୟାଖ୍ୟା କରିବାର ସମୟ ଅଭାବ ଅଛି, ଖାଲି ମୁଁ ପରିଚୟଟା କରିଦେଉଛି। ରାଧାନାଥ ରାୟ ତାଙ୍କର ଚନ୍ଦ୍ରଭାଗାରେ ଲେଖିଲେ ଗୋଟେ ବିଚିତ୍ର ଉପମା। ଯେତେବେଳେ ସୂର୍ଯ୍ୟ ଦେବତା ଚନ୍ଦ୍ରଭାଗାକୁ ବଳାତ୍କାର କରିବା ପାଇଁ ପଶ୍ଚାତଧାବନ କରୁଛନ୍ତି, ଆଉ ଦୌଡ଼ି ଦୌଡ଼ି ଚନ୍ଦ୍ରଭାଗା ସମୁଦ୍ର ମଝିରେ ଝାସ ଦଉଛି, ଆତ୍ମାହୁତି କରୁଛି। ଏ ଜାଗାରେ ଉପମା ଲେଖିଲେ ରାଧାନାଥ ରାୟ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତିନିଟା ଉପମା ଦେଲେ ଝିଅର ଜଳରେ ବିଲୀନ ହବାଟାକୁ। ପ୍ରଥମ ଉପମା ଥିଲା ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ପ୍ରଭାତୀ ତାରା ସୂର୍ଯ୍ୟ କିରଣରେ ଯେମିତି ବିଲୁପ୍ତ ହେଇଯାଏ। ଏ ଉପମାଟା ଏଠି ଠିକ ନୁହେଁ। କାରଣ ଏଇଥିପାଇଁ ଠିକ ନୁହେଁ ଯେ କାଲି ପୁଣି ପ୍ରଭାତୀ ତାରା ଦିଶିବ, କାଲି ପୁଣି ସୂର୍ଯ୍ୟ କିରଣ ଆସିବ। ତେଣୁ ଏ ପ୍ରଭାତୀ ତାରାର ବିଲୁପ୍ତି ସାମୟିକ, 24 ଘଣ୍ଟା ପରେ ପୁଣି ପ୍ରଭାତୀ ତାରା ଆସୁଛି ନା। କିନ୍ତୁ ଏଇ କନ୍ୟାଟି ପୁଣି ଆଉ ଥରେ ଆସିବ କି? ଦ୍ୱିତୀୟ ଯୋଉ ଉପମା ଥିଲା, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। କେମିତି ଦେଖାଯାଏ ଜୀବାତ୍ମା, ପରମାତ୍ମା କେମିତି ଦେଖାଯାଏ, ଆଉ ପରମାତ୍ମା ସହିତ ଜୀବାତ୍ମା କେମିତି ମିଶେ, ଏ ମିଶିବାଟା କାହାରି ଦୃଷ୍ଟିଗୋଚର ନୁହେଁ। ଅବ୍ୟକ୍ତ ଜଗତରେ ଏଇ ମିଶାଣ ହୁଏ। କିନ୍ତୁ ଏଇ ଯୋଉ କନ୍ୟାଟି ଜଳରେ ସମାଧି ନେଲା, ଆଖିରେ ଦେଖାଯାଉଛି କନ୍ୟା, ଆଖିରେ ଦେଖାଯାଉଛି ଜଳ ସମାଧି। ତେଣୁ ସେ ଅଦୃଶ୍ୟ ଜଗତର ଉପମା ଏ ଦୃଶ୍ୟ ଜଗତର ଉପମା ସହିତ ସମୀଚୀନ ହେଇପାରିବ ନାହିଁ। ଆଉ ତୃତୀୟ ଉପମା ଥିଲା ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ନୀଳ ମେଘମାଲାରେ ବିଦ୍ୟୁତରେ ଯେମିତି ବାହାରେ ଆଉ ବିଲୀନ ହେଇଯାଏ। କିନ୍ତୁ ଯେଉଁ ବିଦ୍ୟୁତଟା ସେଇ ମେଘମାଲାରୁ ହିଁ ଆସିଛି, ମେଘମାଲାରେ ବିଲୀନ ହେଇଛି, ବାହାରୁ ଆସିକିରି ବିଲୀନ ହେଇନାହିଁ। କିନ୍ତୁ ଏଇ ଜଳରେ ବାହାରୁ ଆସିକିରି କନ୍ୟାଟା ବିଲୀନ ହେଇଛି। ତେଣୁ ତିନିଟା ଯାକ ଉପମା ସେଟ୍ ହଉନାହିଁ। ଗଙ୍ଗାଧର ମେହେର ତାଙ୍କ କାବ୍ୟରେ ରାଧାନାଥକୁ ପ୍ରାୟ ଅନୁସରଣ କରନ୍ତି, ସେ ବି ଏମିତି କିଛି ଉପମା ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ବାକ୍ୟରେ ସେ ଉପମାକୁ ସଂଶୋଧିତ କରୁଛନ୍ତି। ସୀତା ନିର୍ବାସନ ଦଣ୍ଡ ପରେ କାନ୍ଦୁଛନ୍ତି, କାନ୍ଦିବାର ଗୋଟେ ବିଚିତ୍ର ଉପମା ଦେଲେ ଗଙ୍ଗାଧର। ବହୁ ଅଛି ଭାଗୀରଥୀ ବିପିନ ଭିତରେ, ତାଡ଼ି ତାଡ଼ି ତରଙ୍ଗତା ପଶ୍ଚିମ ତଟରେ, ସେହି କୂଲେ ବଇଦେହୀ ଗାଢ଼ ମନ ଦୁଃଖେ, ଉଭା ହୋଇ ଚାହୁଁଥିଲେ ପୂର୍ବ ଅଭିମୁଖେ, ଅବିରଳ ବହି ତାଙ୍କ ନେତ୍ର ନିରଝର, ଅବିରତ ପଡୁଥିଲା ବକ୍ଷର ଉପର। ସୀତା କାନ୍ଦୁଛନ୍ତି, ଆଖିର ଲୁହ ତାଙ୍କର ବକ୍ଷଜରେ ପଡୁଛି। ଏହାର ଉପମା ଦେଇଛନ୍ତି ଗଙ୍ଗାଧର ଗୋଟେ ବିଚିତ୍ର। କଣ ସେ ଉପମା? ଉଠି ଯେନେ ଜଳଧର ପଶ୍ଚିମ ଆଶାରେ, ଉଠି ଯେନେ ଜଳଧର ପଶ୍ଚିମ ଆଶାରେ, ଅସ୍ତାଚଳ ପ୍ଲାବି ଦିଏ ଅଜସ୍ର ଆଶାରେ। ହଠାତ୍ ମେଘ ଉଠି ଆସିଲା, ଅସ୍ତାଚଳ ଦିଟା ପର୍ବତକୁ ତାର ଜଳଧାରାର ବୃଷ୍ଟି ଦ୍ୱାରା ଢାଙ୍କି ଦଉଛି। ପର୍ବତ ଦୁଇଟା ମେଘର ଜଳଧାରା ବୃଷ୍ଟିରେ ଢାଙ୍କି ହେଇଯାଉଛନ୍ତି। ସୀତାର ସ୍ତନ ଦୁଇଟାକୁ ସେ ଅସ୍ତାଚଳ, ଆଉ ନୟନର ଲୁହକୁ ବର୍ଷାର ଧାରା ସହିତ ତୁଳନା କରାଗଲା। ଏ ତ ସୌନ୍ଦର୍ଯ୍ୟ ବର୍ଣ୍ଣନା ହେଲା ନାହିଁ। ଗୋଟେ ନାରୀର ସୌନ୍ଦର୍ଯ୍ୟ ଗୋଟେ ପର୍ବତ ସହିତ ସ୍ତନକୁ ତୁଳନା କଲେ କ'ଣ ଏ ଯଥାର୍ଥ ବର୍ଣ୍ଣନା ହବ? ପର୍ବତ ଭଳିଆ ଫେରେ ଆଖିର ଲୁହଟା ଏତେ ଧାରାଶ୍ରାବଣ ଭଳିଆ କେମିତି ବହିବ ଯେ ସ୍ତନ ଯୁଗଟା ଦେଖାଯିବ ନାହିଁ? ଠିକ ହେଲା ନାହିଁ ନା ଉପମା? ତେଣୁ ପରବର୍ତ୍ତୀ ପଦରେ ଗଙ୍ଗାଧର ସେ ଉପମାକୁ ସଂଶୋଧନ କରୁଛନ୍ତି। କରୀନ୍ଦ୍ର କର ଶିକର ସରସୀ ଉରସେ ପଡ଼ି ସିକ୍ତ କରେ କିବା ପ୍ରଦୋଷ ସାରସେ। ନିଜ ଶୂନ୍ୟରେ ହସ୍ତି ଜଳସିଞ୍ଚନ କରି ଗାଧଉଛି। କରୀନ୍ଦ୍ର କର ଶିକର ସରସୀ ଉରସେ, ଗୋଟେ ପୁଷ୍କରିଣୀରେ ହାତୀ ଗାଧଉଛି ଆଉ ଶୂନ୍ୟରେ ପାଣି ଢାଲି ହଉଛି। ତାର ପାଣି ଢାଳିଲା ବେଳେ କିଛି ବିନ୍ଦୁ ବିନ୍ଦୁ ପାଣି ପଦ୍ମକଢ଼ ଉପରେ ପଡୁଛନ୍ତି। ପଡ଼ି ସିକ୍ତ କରେ ଯଥା ପ୍ରଦୋଷ ସାରସେ, ସନ୍ଧ୍ୟାକାଳୀନ ପଦ୍ମ, ସନ୍ଧ୍ୟାବେଳେ ପଦ୍ମଟା ବୁଜି ହେଇ ଆସୁଛି, ପଦ୍ମ କଢ଼ ଭଳିଆ ହଉଛି। ଦିନ ବେଲା ଫୁଟିଥିଲା, ସନ୍ଧ୍ୟାବେଳକୁ ବୁଜି ଆସୁଛି କଢ଼ ଭଳିଆ। ସୀତାଙ୍କ ସ୍ତନକୁ ପଦ୍ମ କଢ଼ ସହିତ ତୁଳନା କଲେ ତାର ସୌନ୍ଦର୍ଯ୍ୟ ଆସୁଛି। ଆଉ ସେ ହାତୀ ଶୁଣ୍ଢର ବିନ୍ଦୁ ବିନ୍ଦୁ ଜଳ ପଡ଼ିବାଟା ଆଖିର ବିନ୍ଦୁ ସହିତ ତୁଳନୀୟ ହେଇପାରେ। ତେଣୁ ପ୍ରଥମ ଉପମାରେ ଯୋଉ ତ୍ରୁଟିଟା ରହିଗଲା, ସେଇ ଜାଗାରେ ଦ୍ୱିତୀୟ ଉପମା ଦେଇକି ତାକୁ ସଂଶୋଧିତ କରାଗଲା। ଠିକ ସେମିତି ଆଉ ଗୋଟେ ଜାଗାରେ କେତେ ସୁନ୍ଦର ସେ ଉପମା ଦେଇଛନ୍ତି। ସୀତା କାନ୍ଦୁଛନ୍ତି ଏଇଥିପାଇଁ ଯେ ଯେତେବେଳେ ବନବାସରେ ଥିଲେ ପତ୍ରଶଯ୍ୟାରେ ଶୋଉଥିଲେ। ବାଲ୍ମୀକି ଆଶ୍ରମରେ ବି ସେଇ ପତ୍ରଶଯ୍ୟା ମିଳୁଛି। ଫରକଟା ଏତିକି, ସେଇଠି ପତ୍ରଶଯ୍ୟାରେ ଶୋଉଥିଲେ, କିନ୍ତୁ ମୁଚିଲା ଭାବରେ ସ୍ୱାମୀଙ୍କର କୋଲଟା ଥିଲା। ଶଯ୍ୟାଟା ପତ୍ର ଥିଲା, କିନ୍ତୁ ମୁଣ୍ଡଟା ଥିଲା ସ୍ୱାମୀଙ୍କର ଜାନୁରେ, ସୁନ୍ଦର ମୁଚିଲାଟି ଥିଲା। ଆଉ ଦେବର ଲକ୍ଷ୍ମଣ ଧନୁ ଧରିକିରି ପହରା ଦଉଥିଲେ କୁଟୀର ସମ୍ମୁଖରେ। ମନେ ପଡ଼ିଲା, ଯଦିଓ ପତ୍ରଶଯ୍ୟା, ଏବେ ସେ ଜାନୁରୂପୀ ଏଇଟା ନାହିଁ, ମୁଚଲାଟା ନାହିଁ। ସେ ସ୍ୱାମୀ ଦେବର କରିଛନ୍ତି ଦୂର ଏକଥା ଦେବାରୁ ଭାବି, ହିମାକ୍ତ ନଳିନ ସଦୃଶ ମଲିନ ନେତ୍ର ହେଲା ନିରଶ୍ରାବୀ। ଯୋଉ ସ୍ୱାମୀ ତାଙ୍କୁ ଜାନୁକୁ ମୁଚଲା ଭାବରେ ଦଉଥିଲେ ମତେ, ଯୋଉ ଦେବର ଧନୁ ଧରିକିରି ପ୍ରହରା ଦଉଥିଲେ, ସେ ସ୍ୱାମୀ ଦେବର ତାଙ୍କୁ ନିନ୍ଦା ନିର୍ବାସନ ଦଣ୍ଡ ଦେଲେ। ଏଇ କଥା ଭାବିଦେଲା ବେଳକୁ ସେ ସ୍ୱାମୀ ଦେବର କରିଛନ୍ତି ଦୂର ଏକଥା ଦେବାରୁ ଭାବି, ହିମାକ୍ତ ନଳିନ ସଦୃଶ ମଲିନ ନେତ୍ର ହେଲା ନିରଶ୍ରାବୀ। ପଦ୍ମ ପରି ଆଖିରେ ଯେମିତି ଶିଶିର ବିନ୍ଦୁ ପଡ଼ିକିରି ଓଦା କରିଦିଏ, ସେମିତି ସୀତାର ଆଖି ଦୁଇଟା ଓଦା ହେଇକିରି ଆସିଲା। ଏ ଉପମାଟା ବି ଠିକ ହେଲା ନାହିଁ, କାରଣ ପଦ୍ମ ପୁଷ୍ପରେ ଯଦି ଶିଶିର ପଡ଼େ, ଶିଶିରଟା ବାହାରୁ ଆସିକିରି ପଡ଼େ ଆଉ ପଦ୍ମକୁ ସିକ୍ତ କରେ। ବାହାରୁ ଆସୁଛି ଶିଶିରଟା, କିନ୍ତୁ ସୀତାର ଆଖି ଓଦା ହେଲା, ଭିତରୁ ଲୁହଟା ବାହାରିଲା। ବାହାରୁ ଆସିକିରି ଶିଶିର ପଡ଼ିକିରି ଓଦା ହବା ଆଉ ଭିତରୁ ପାଣି ବାହାରିକିରି ଆଖି ଓଦା ହବା ଏ ସମାନ ନୁହେଁ। ତେଣୁ ଦ୍ୱିତୀୟ ଉପମା ଦେବାକୁ ପଡ଼ିଲା ସେଇଠି। ଆଉ ଦ୍ୱିତୀୟ ଉପମା ଦେଲେ ଗଙ୍ଗାଧର, ଖଜୁରିଆ କର ବିକ୍ଷତ ଖର୍ଜୁର ନୀରବେ ନିଶ୍ଚଲେ ଯଥା, କ୍ଷୋଭ ଆଘାତରେ ରସ ତ୍ୟାଗ କରେ ସତୀ ଦଶା ହେଲା ତଥା। ଗୋଟେ ଖଜୁରୀ ଗଛ ଦିଟା ଗାତ କରିଦିଆ ହେଇଛି, ଆଉ ସେଥିରୁ ଥପ ଥପ ରସ ବାହାରୁଛି। ଖଜୁରିଆ କର ବିକ୍ଷତ ଖର୍ଜୁର ନୀରବ ନିଶ୍ଚଲେ ଯଥା, ନୀରବରେ ଖଜୁରୀ ଗଛରୁ ରସ ବାହାରୁଛି ନା। କ୍ଷୋଭ ଆଘାତରେ ରସ ତ୍ୟାଗ କରେ, ଖଜୁରୀ ଗଛରୁ ରସଟା ତା ଭିତରୁ ଆସିକି ବାହାରୁଛି। ଆଉ ସେ ତାଙ୍କ ଆଖିରୁ ସେ ସ୍ମୃତିରେ ଭିତରୁ ଲୁହ ବାହାରିବାକୁ ଆରମ୍ଭ କଲା। ତେଣୁ ଏ ଉପମାନ ଉପମେୟ ରାଧାନାଥ ଗଙ୍ଗାଧର ଆକାଶ ପାତାଳ। କିନ୍ତୁ ଯେତେବେଳେ ମୁଁ ତାଙ୍କର ଷ୍ଟାଞ୍ଜାକୁ ଅଧ୍ୟୟନ କରେ, ଏତେ ମାର୍ମିକ ଆଉ ଏତେ ଡିପ୍, ମତେ ସେଥିରେ ଭାସି ଯିବାକୁ ପଡ଼େ। ଆଜି ଯେତେବେଳେ ପ୍ରେମ ସମ୍ବନ୍ଧୀୟ ଚର୍ଚ୍ଚା ହେଉଛି, ତେଣୁ ପ୍ରଣୟ ବଲ୍ଲରୀର ମାତ୍ର ଗୋଟେ ପଦ ମୁଁ ଚର୍ଚ୍ଚା କରିବି। ଯେତେବେଳେ ଦୁଷ୍ମନ୍ତ ଦେଖିଲେ ଶକୁନ୍ତଳାକୁ ଦୁଇ ସଖୀଙ୍କ ଗହଣରେ, ପ୍ରିୟମ୍ବଦା ଆଉ ଅନୁସୂୟା, କାଖରେ ପାଣି କଳସୀ ଧରିକିରି ଆସୁଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ଦୁଷ୍ମନ୍ତଙ୍କ ଭିତରେ କ'ଣ ଭାବନା ଆସୁଛି? ଭଲ ପାଇବାର ତିନିଟା ଷ୍ଟେଜ କହୁଛି: ପ୍ରେମ, ପ୍ରଣୟ, ପରିଣୟ। ବହୁତ କମ ଲୋକ ଜାଣନ୍ତି ପ୍ରେମ କ'ଣ, ପ୍ରଣୟ କ'ଣ ଆଉ ପରିଣୟ କ'ଣ। ପ୍ରେମ ହଉଛି ମୁଁ ଭଲ ପାଏ, ସେ ମତେ ଭଲ ପାଏ କି ନାହିଁ ମୁଁ ଜାଣିନି। ପ୍ରେମ ହେଉଛି ମୁଁ ଭଲ ପାଏ, ସେ ଭଲ ପାଉଥାଇପାରେ ନ ପାଉଥାଇପାରେ, କିନ୍ତୁ ମୁଁ ଭଲ ପାଏ। ଏଇ ଷ୍ଟେଜରେ ଅଛି, ହେଉଛି ପ୍ରେମ। ପ୍ରଣୟ ହେଉଛି ମୁଁ ଭଲ ପାଏ, ସିଏ ବି ଭଲ ପାଏ, ଏ ହେଉଛି ପ୍ରଣୟ। ପରିଣୟ ହେଲା ବିବାହ। ପ୍ରେମୀ ଯୁଗଲ ଆଉ କାହାକୁ ଆସିବାର ପଥ ବନ୍ଦ କରିଦେଇଛନ୍ତି। ମୁଁ ତାକୁ ବାହା ହେଇଛି ହାତ ଧରିକିରି, ମାନେ କେବଳ ସେ ମୋର, ମୁଁ ତାର, ଆଉ ତୃତୀୟ ପ୍ରବେଶ ନିଷେଧ। ଏ ହେଲା ପରିଣୟ। ତ ପ୍ରଣୟ ବେଲାରେ କ'ଣ ହୁଏ? ସ୍ତ୍ରୀକୁ ଆମେ ଭଲ ପାଉ, ପ୍ରେମିକାକୁ ବି ଭଲ ପାଉ, କିନ୍ତୁ ପ୍ରେମିକାକୁ ଯେତେବେଳେ ଭଲ ପାଉ, ପ୍ରେମିକାର ଛୋଟ କାମଟି ବି ବହୁତ କଷ୍ଟକର କାମ ଭଳି ଆମକୁ ଲାଗେ। ଆଉ ସ୍ତ୍ରୀ ଦିନ ରାତି ଖଟୁଥିଲେ ବି ବେଶୀ ପରିଶ୍ରମ କରୁଛି ଭଳିଆ ଲାଗେନି, ଏଇଟା ଏମିତି କ'ଣ ବିଶେଷ କରିଦେଇଛ। କିନ୍ତୁ ପ୍ରେମିକାର ଅଳ୍ପ କଠିନ କାମ ଆମକୁ ବୋଝ ଭଳିଆ ଲାଗେ, ତାକୁ ବେଶୀ ହେଇଯାଇଛି। ଯେତେବେଳେ ପାଣି କଳସୀ ଧରିକିରି ଦୁଷ୍ମନ୍ତ ଦେଖୁଛନ୍ତି ଶକୁନ୍ତଳା ଆସୁଛି, କବିଙ୍କ ଶବ୍ଦ ଦେଖନ୍ତୁ, ଏ କଠିନ କର୍ମ ଦେଲେ କୁମାରୀ କି ମୁନି କି ବିଚାରି ମନେ। ଏ କଠିନ କର୍ମ ଦେଲେ କୁମାରୀ କି ମୁନି କି ବିଚାରି ମନେ, ପାଟ ଦଉଡ଼ିକୁ ଲଗାଇ ଅଛନ୍ତି କାନନ ଗଜବନ୍ଧନେ। ଉପମା ଦେଖନ୍ତୁ, ଗୋଟେ ପାଟ ଦଉଡ଼ିରେ ଜଙ୍ଗଲୀ ହାତୀକୁ ବାନ୍ଧିବାର ଚେଷ୍ଟା କରାଯାଉଛି। ଏ କଠିନ କର୍ମ ଦେଲେ କୁମାରୀ କି, ଶକୁନ୍ତଳା ଭରି କୋମଲି ତନ୍ୱୀ ଏଭଳି ଝିଅଟାକୁ ପାଣି କଳସୀ ବୋହିବା ଏ କଠିନ କର୍ମ। ଏଇଟା ପ୍ରଣୟ ବେଲର ଭାଷା ଯେ ତାର ପାଣି କଳସୀଟା ଉଠାବାରଟା କି ବହୁତ ଭିଡ଼ କାମ ହେଇଗଲା, ତାକୁ ବି ଏଡ଼େ ଭିଡ଼ କାମ ମିଳିବା କଥା ନୁହେଁ। ବାସ୍ତବିକ ଆପଣ ଯଦି ପ୍ରେମରେ ଭିଜି ନାହାନ୍ତି ଏଭଳି ଭାବନା ଆସିପାରିବ ନାହିଁ। ଯେତେବେଳେ ଦୁଷ୍ମନ୍ତ ଦେଖିଲେ ଶକୁନ୍ତଳାକୁ, ପ୍ରେମ ନିବେଦନ କରିବାର ଇଚ୍ଛା ହଉଛି, ଦମ୍ଭ ପାଉନାହିଁ। ଯେମିତି ମୁଁ ମୋର ପ୍ରାରମ୍ଭିକ ପ୍ରଣୟର କଥା କହୁଥିଲି, ଦୁଷ୍ମନ୍ତରକୁ ବି ସେମିତି ହେଇଛି। କଣ ହେଇଛି? ହରସ ବିସ୍ମୟ ଯୁଗ ଯୁଗ ପତ ଭରି ହୋଇଗଲା ମନ, ଶମ୍ପା ସହସର ଶମ୍ପା ସହଚର କୁଲିଶ ନଳିନୀ ନାଡ଼ କଣ୍ଟକ ସ୍ମରଣ। ପଦ ଗୁଡାକ କଠିନ ଅଛି, ହେଲେ ବୁଝିଯାଆନ୍ତୁ। ହରସ ବିସ୍ମୟ, ରାଜା ବହୁତ ଖୁସି ହେଲେ, ଆଉ ବିସ୍ମୟ ଡରି ବି ଗଲେ। ଦୁଇଟା ଭାବ ଆସିଲା। ଏଡ଼େ ସୌନ୍ଦର୍ଯ୍ୟ ଗୋଟେ ଅବଲୋକନ କରିଛନ୍ତି ହରସ, ଆଉ ଭୟ ବିସ୍ମୟ ହେଲେ, ଡରିଗଲେ। କାହିଁକି ଡରିଗଲେ? ଯୁଗ ଯୁଗ ଏକା ସାଙ୍ଗରେ ଦିଟା ଭାବ ଆସିଲା। କାରଣ ଶମ୍ପା ସହଚର କୁଲିଶ, ଶମ୍ପା ମାନେ ବିଜୁଳି, ବିଜୁଳି ଅଛି ମାନେ ତାର ସହଚର ହଉଛି କୁଲିଶ ମାନେ ବଜ୍ର। ଯଦି ବିଜୁଳି ମାରିଲା ବୋଲେ ତା ସହିତ ଚଡ଼କ ଅଛି। ଶମ୍ପା ସହଚର କୁଲିଶ ନଳିନୀ ନାଡ଼କଣ୍ଟକ ସ୍ମରଣ, ଯଦି ପଦ୍ମ ଅଛି ମାନେ ପଦ୍ମ ନାଡ଼ର କଣ୍ଟା ଅଛି ନା। ତ ସୌନ୍ଦର୍ଯ୍ୟ ଦେଖିଲେ ଆଉ ଯାଇକିରି ମୁଁ ତୁମକୁ ଭଲ ପାଏ, ଭାରି ଭଲ ପାଏ, ସେ ଚପଲ ଜୋତା ଖୋଲିବ କି ନାହିଁ କେଜାଣି, କଣ ସବୁବେଳେ ସ୍ୱାଗତ କରିବ? ଇଡିଅଟ ନନସେନ୍ସ ରାସ୍କାଲ ବି କହିପାରେ ନା। ତେଣୁ ହରସ ଯେମିତି ହେଲା, ତାଙ୍କ ପରେ ବିସ୍ମୟ ବି ହେଲା। ବିସ୍ମୟ ଏଇଥିପାଇଁ, ଯଦି ବିଜୁଳି ଅଛି ସେଠି ବଜ୍ରପାତର ସମ୍ଭାବନା ଅଛି, ଯଦି ପଦ୍ମ ଅଛି ସେଠି କଣ୍ଟକର ବି ସମ୍ଭାବନା ଅଛି, କଣ୍ଟାରେ ଫୋଡ଼ି ହେବାର ବି ଭୟ ଅଛି। ତେଣୁ ପ୍ରାରମ୍ଭିକ ପ୍ରେମ ନିବେଦନ ଏତେ ସହଜ ବ୍ୟାପାର ନୁହେଁ, ଟିକେ ଧୟ ଧରିକିରି ତାକୁ ସେ ବ୍ୟାପାରଟା ଆଗକୁ ନେବାକୁ ପଡ଼ିବ। ତେଣୁ ପ୍ରଣୟ ବଲ୍ଲରୀ କାବ୍ୟ ଗଙ୍ଗାଧରଙ୍କୁ ମୁଁ ଗୋଟେ ବିଶେଷ ଉପାଧି ଦିଆ ମୋ ତରଫରୁ, କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କୁ ମୁଁ ପ୍ରଣୟ କବି କହେ, କାରଣ ପ୍ରଣୟର ଏତେ ଡିପ୍ ପରିଭାଷା ମୁଁ ଆଉ କୌଣସି କବି ପାଖରେ ଦେଖିନାହିଁ। ଗଙ୍ଗାଧରଙ୍କ ଚେହେରା ଆଉ ନିଶକୁ ଦେଖିକିରି ଇଏ ଯେ ପ୍ରଣୟ କବି ହେଇପାରିବେ ଏଭଳି ସମ୍ଭାବନା କେହି କରନ୍ତି ନାହିଁ। କିନ୍ତୁ ମୋ ପ୍ରିୟ କବି ପାଖରେ ସବୁ ଉପମା ସବୁ ଖଞ୍ଜି ଦେବାର ମୋ ଯୋଗ୍ୟତା ଦେଖିଛି, ତେଣୁ ସେ ମୋର ପ୍ରିୟ କବି। ସମସ୍ତଙ୍କୁ ଧନ୍ୟବାଦ ମୋତେ ଦ୍ୱିତୀୟ ଥର ଆମନ୍ତ୍ରଣ କରିଥିବାରୁ। Thank you all.